ସୁନ୍ଦରଗଡ଼ ଜିଲ୍ଲା ଛେଙ୍ଗା ପାହାଡ଼ ଗୁମ୍ଫାର ପ୍ରବେଶ ରାସ୍ତା ନିକଟରେ ରବିବାର ଅପରାହ୍ନ ପ୍ରାୟ 3ଟା ସମୟରେ ଏକ ଦଶଚକିଆ ହାଇବା ଗାଡ଼ି ସହିତ ସ୍କୁଟିର ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସୁଖାଡିହି ଗ୍ରାମର ଆଲୋକ ଧ୍ରୁଆ, ଗର୍ଜନଜୋର ଗ୍ରାମର ଜ୍ୟୋତି ସତନାମୀ ଓ ନିଖିଲ ଏକା ସ୍କୁଟି ଯୋଗେ ଛେଙ୍ଗା ପାହାଡ଼ଠାରୁ ବାହାରି ହେମଗିର ପଟେ ଯାଉଥିବା ସମୟରେ ବସୁନ୍ଧରା ପଟୁ ଆସୁଥିବା ଏକ ହାଇବା ଗାଡ଼ି ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ସ୍କୁଟିରେ ଥିବା 3 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଖବର ପାଇ ହେମଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଲୋକଙ୍କ ମୃତ୍ୟୁ ହୋଇଛି। ଅନ୍ୟ 2 ଜଣଙ୍କ ମଧ୍ୟରୁ ଜ୍ୟୋତିଙ୍କୁ ଅଧିକ ଚିକିତ୍ସା ପାଇଁ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିବା ବେଳେ ନିଖିଲଙ୍କୁ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଚିକିତ୍ସିତ କରାଯାଉଛି। ଏନେଇ ହେମଗିରି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।